ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ଏପିସୋଡ଼କୁ, ଯେଉଁଠି ପାଇପାରିବେ ଆପଣ ପ୍ରତିଦିନ ବଡ଼ ଖବର। ଆଜିର ଖବର ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବାରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆମେ ଭିଡ଼ିଓଟିକୁ ଆଗେଇ ନେବା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର, ମିଳିବାକୁ ଯାଉଛି 11ତମ କିସ୍ତିର ଟଙ୍କା। ଦେଖନ୍ତୁ, ଆପଣ ଯଦି ଏଲିଜିବୁଲ୍ ଥିବେ, ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ପ୍ରଥମେ ଚେକ୍ କରିବେ। ଆପଣଙ୍କ ନାମ ଯଦି ଅଛି, ତାହେଲେ ଆପଣଙ୍କୁ 11ତମ କିସ୍ତି ମିଳିଯିବ। ଯଦି ଆପଣ ଏଲିଜିବୁଲ୍ ନଥିବେ, ଆପଣଙ୍କ ଆକାଉଣ୍ଟଟି ପିଏମ୍ କିଷାନ ଯୋଜନା ପୋର୍ଟାଲରେ କଟିଯାଇଛି, ତାହେଲେ ଆପଣଙ୍କୁ 11ତମ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ ଏଲିଜିବୁଲ୍, ତାହେଲେ ଆଉ ଥରେ ଯାଇ ଫର୍ମ ଆପ୍ଲାଏ କରନ୍ତୁ। ଭେରିଫିକେସନ୍ ପରେ ଆପଣ ଯଦି ଏଲିଜିବୁଲ୍ ଥିବେ, ଆପଣଙ୍କୁ ଟଙ୍କା ମିଳିଯିବ, ସମସ୍ତ କିସ୍ତିର ଟଙ୍କା ମିଳିଯିବ। ଯଦି ଆପଣ କୌଣସି ଟଙ୍କା ପାଇନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନାର ବର୍ଷକୁ 6000 ଟଙ୍କାର ସହାୟତା ପଠାଉଛନ୍ତି ସରକାର ଏବଂ ପ୍ରଥମ ସହାୟତା 3-4 ମାସକୁ ଥରେ ଦେଉଥିବା ବେଳେ ଆପଣଙ୍କୁ କେଉଁ କିସ୍ତିର ଟଙ୍କା ପାଇଛନ୍ତି ଆଉ କେଉଁ କିସ୍ତିର ଟଙ୍କା ପାଉନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।